ଘରେ କିଏ ଅଛନ୍ତି ବାବୁ? ବାବୁ, ବାବୁ, ଘରେ କିଏ ଅଛନ୍ତି? ବାବୁ, ଘରେ କେହି ନାହାନ୍ତି ନା କଣ?
ଆପଣ?
ହଁ ଆଜ୍ଞା, ଆଜି ହଉଛି ସାବିତ୍ରୀ ବ୍ରତ। ମୋ ଭଉଣୀଟା ସାବିତ୍ରୀ ବ୍ରତ କରିବ। ତା ଛଡ଼ା ଇଏ ତ ଆମ ହିନ୍ଦୁ ଘରର ପରମ୍ପରା, କେମିତି ଆସିନଥାନ୍ତି ବାବୁ? ବାବୁ, ବାବୁ, ଆପଣ ନୀରବ? ଶେଫାଳି ଘରେ ନାହିଁ କି?
ହଁ, ଘରେ ଥିଲା ଯେ ଆସୁଥିବ।
ଶେଫାଳି,
ଭାଇ, ତମେ କେତେବେଳେ ଆସିଲ?
ଶେଫାଳି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ମା। ଆଉ ସବୁ କୁଶଳ ତ ମା?
ହଁ ଭାଇ, ସବୁ କିଛି ଠିକ ଅଛି, ସବୁ କିଛି ଠିକ ଅଛି।
ନାଇଁ ମା, ତୁ ମତେ ମିଛ କହୁଛୁ। ଭଲ ଭିତରେ କାହିଁ ମୋ ମନ ତ ମାନୁନି। ମୁଁ ତତେ ପିଲାଟି ଦିନରୁ ଦେଖି ଆସିଛି, ତୋ ମନ କଥା ମୁଁ ବୁଝିପାରିବିନି? କଣ ହେଇଛି ଜୟ ବାବୁ? ମୋ ଶେଫାଳି କାହିଁ ନୀରବ? ଆପଣ ବି ନୀରବ। ମୋ ଶେଫାଳି କାହିଁ ମୁହଁ ଶୁଖେଇଛି ବାବୁ? ଓହୋ, ମୋ ଭଉଣୀ ମନ ମୁତାବକ ଜିନିଷପତ୍ର ଦେଇପାରିନି ବୋଲି ମୋ ଭଉଣୀକି କିଛି କାଟୁ ବ୍ୟବହାର କରିଛନ୍ତି। ସେ କଟୁ ବ୍ୟବହାର ଶୁଣି ମୋ ଭଉଣୀ ମନ ଦୁଃଖ କରିଛି। ଶେଫାଳି, ବାବୁ କଣ ନୀରବ? ବାବୁ, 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 କଣ ହେଇଛି ବାବୁ? ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ? ଏସବୁ କଣ ହେଇଗଲା? ଏଇ ଦୃଶ୍ୟ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି। ଏ ଠାକୁରେ, ମୋ ନିରିବାକି ଭଉଣୀ ମୁହଁରୁ ହସ ଟିକେ ଚଢେଇ ନେଇଗଲ ପ୍ରଭୁ। ଏତେ ଦୁଃଖ ଦେଲା ପରେ ବି ତମ ମନ ଶାନ୍ତି ହେଲାନି ପ୍ରଭୁ। ଏ ଶେଫାଳି, ଆଲୋ ଏସବୁ ହେଲା କେମିତି?
ସବୁ ମୋ ଭାଗ୍ୟର ଦୋଷ। ମୋ ଅସହାୟତାର ସୁଯୋଗ ନେଇ
ହଁ ଭାଇ, ସେ ହାରାମି ଖଣ୍ଟୁଆ ଘର ଭିତରେ ପଶି ତାଙ୍କ ଦୁଇ ହାତକୁ ହାଣି ଦେଇଛି।
ଅନେକ ଚେଷ୍ଟା କଲେ ବି ମୋ ହାତକୁ ମୁଁ ରଖିପାରିଲି ନାହିଁ।
ସବୁଦିନ ପାଇଁ ହାତଟାକୁ ହରେଇ ବସିଲ। ହେ ଠାକୁରେ, ସବୁ ଦୁଃଖ କଣ ଆମରି ଭାଗ୍ୟରେ ଲେଖି ଦେଇଥିଲ? ଏତେ ଭାରି ହେଇଗଲାଣି ଯେ ମଥାରେ ବହି ମୁଁ ବାଟ ଚାଲି ପାରୁନି।
ଭାଇ,
ଶେଫାଳି,
ତମେ ଆଉ କାହିଁକି କାନ୍ଦୁଛ ଭାଇ? ମୋ କପାଳ ଲେଖାକୁ ତମେ ତ ଲିଭେଇ ଦେଇ ପାରିବନି। ମୋ ଭାଗ୍ୟରେ ଯାହା ଥିବ ମୁଁ ସେମିତି ବାଟ ଚାଲିବି ଭାଇ। ମୋ ଭାଗ୍ୟକୁ ନେଇ ମୁଁ ବାଟ ଚାଲିବି।
ଆପଣ ଜମା ଚିନ୍ତା କରନ୍ତୁନି ଭାଇ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶେଫାଳିକୁ କିଛି ବି ଅସୁବିଧା କରିବି ନାହିଁ।
ବାବୁ, ଗୋଟାଏ ସ୍ତ୍ରୀର ଆଶା ବାଡ଼ି ହଉଛି ତା ସ୍ୱାମୀ। ଯେତେ ଦୁଃଖ ଆସିଲେ ବି ତା ସ୍ୱାମୀ ଯଦି ତା ପାଖରେ ଅଛି, ଦୁଃଖ କେବେ ବାବୁ ତା ପାଖ ମାଡ଼ିବନି। ଯେତେ ବାଟ ବଦଳାଇ ଚାଲିଲେ ବି ଦୁଃଖ କେବେ ବାଟ ଛାଡୁନି ବାବୁ। କାହିଁକି ଜାଣିଛ ବାବୁ? ଦୁଃଖ ସାଗରେ ମୁଁ ବନ୍ଧୁ ବାନ୍ଧିଛି। ଏ ଲୁହକୁ ମୁଁ ସାଥୀ କରିଛି।
ରାଣ୍ଡି ଛୁଆ ଅଜୟ ଘରେ ଅଛୁ କି ନାହିଁ ବେ? ଅଜୟ, ଅଜୟ, ଅଜୟ,
ଜୁହାର ମଉସା, କଣ ହେଲା?
ଅଜୟ।
ନାଇଁ ମଉସା, ସେ ଘରେ ନାହାନ୍ତି, ସେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଏ ଭଲ ହେଲା ଆଉ।
ମାନେ?
ନାଇଁ ମାନେ କଥା କଣ କି, କଥାଟା ମୁଁ ତତେ କହିଦଉଛି, ତୋ ସ୍ୱାମୀ ଆସିଲେ ତାକୁ କହିଦବୁ।
ମଉସା,
ତୋ ଦିଅର ଡାକ୍ତରୀ ପାଠ ପଢିବା ପାଇଁ ମୋ ଠାରୁ କିଛି ଟଙ୍କା ଋଣ ଆକାରରେ ଆଣିଥିଲା, ଦବାର ତ କାହିଁ ନା ଗନ୍ଧ ଧରୁନି।
ମଉସା,
ଆଜି ଆସିଛି, ଟଙ୍କା ନେବି ଯିବି।
ନାଇଁ ମଉସା, ଜମା ସେମିତି କୁହନ୍ତୁନି ମଉସା। ଦେଖନ୍ତୁ, ଦୁଃଖ ତ ଆମ ପିଛା ଛାଡୁନି। ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ ମଉସା, ସୁବିଧା କରି ଆମେ ତମ ଟଙ୍କା ସୁଝିଦେବୁ।
ବେ ରାଣ୍ଡି ଛୁଆ, ତୁ ଏମିତି ମତେ କେତେ ଥର କହିଲାଣୁ, ମୁଁ ତୋ ଘରକୁ କେତେ ଥର ଆସିଲାଣି।
ମଉସା,
ବେ ତୋ କହି କହି ମୋ କାନ ବଧିରା ହେଇଗଲାଣି, ମୋ ଗୋଡରୁ ଦୁଇ ହଳ ଚପଲ ଘୋରି ହେଇଗଲାଣି।
ନାଇଁ ମଉସା।
ଆଜି ପଇସା ନେବି ତ ଯିବି, ନହେଲେ ଗୋଟେ ପ୍ରସ୍ତାବ ଦେବି, ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ ତାହେଲେ ପଇସା ପତ୍ର ଛାଡ଼ି ଦେଇପାରେ।
କୋଉ ପ୍ରସ୍ତାବ ମଉସା, କୁହନ୍ତୁ।
ତୁ ଯଦି ମୋ ମନ କଥା ଟିକେ ବୁଝି ଦିଅନ୍ତୁ।
ମଉସା, ଆପଣ ଏ କଣ କରୁଛନ୍ତି ମଉସା? ମୁଁ ହଉଛି ଆପଣଙ୍କ ଝିଅ ବୟସର, ଏକଥା କହିବାକୁ ଆପଣ ଟିକେ ଲାଜ ଲାଗୁନି ମଉସା?
ଆଲୋ ମନ ତ ବୁଢା ହେଇନି,
ମଉସା,
ତା ଛଡା ତୋ ମାଉସୀ ଚାଲିଯିବା ପରେ ମୋ ଦେହରେ ଖାଲି କାମନାର ନିଆଁ ହୁତୁ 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 ହେଇ ଜଳୁଛି।
ନାଇଁ ମଉସା,
ଆଜି ଆସିଛି, ପଇସା ନେବି ଯିବି
ନାଇଁ ମଉସା, ମୁଁ ତୁମକୁ ହାତ ଯୋଡୁଛି ମଉସା, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମଉସା।
ନା, ଆଜି ପଇସା ସୁଝେଇବି ତ ଯିବି।
ନାଇଁ ମଉସା, ଆପଣ ସେ ଭୁଲ କରନ୍ତୁନି, ଛାଡ଼ନ୍ତୁ କହୁଛି ମଉସା, ଛାଡ଼ନ୍ତୁ
ଆଜି ପଇସା ସୁଝେଇବି, ଆଜି ପଇସା ସୁଝେଇବି।
ମଉସା, ଛାଡ଼ନ୍ତୁ ମଉସା,
ଲକ୍ଷ୍ମଣ ଡାକୁଆ।
ମଉସା ଉପରକୁ ହାତ ଉଠେଇ ପାରିଲୁ? ତୋର ଏତେ ସାହସ?
ଭାଇ, ଘରେ କେହି ନଥିଲା ବେଳେ ଏ ନିମକ ହାରାମ ଲମ୍ପଟକୁ ଭାଉଜକୁ।
ଆରେ ରାଣ୍ଡି ଛୁଆ, ସତେ ଯେମିତି ତୋ ଭାଉଜର କିଛି ମନ ନାହିଁ।
ମଉସା।
ଆରେ ମୁଁ ତ ପଇସା ଆଦାୟ କରିବାକୁ ଆସିଥିଲି, ଇଏ ରାଣ୍ଡି ଛୁଆ ଘରେ ମତେ ଏକୁଟିଆ ଦେଖି ତତେ ସତ କଥାରେ ଅଜୁ ମତେ ଏମିତି।
ନାଇଁ ମଉସା, ନାଇଁ। ଆପଣ ଏତେ ବଡ଼ ମିଛ କୁହନ୍ତୁନି ମଉସା।
ମୁଁ ଯେତେ ଚେଷ୍ଟା କଲି ଅଜୁ ଭାଇ ଛଡେଇ ପାରିଲିନି ରେ।
ମଉସା।
ମୁଁ ତ ବୁଢା ହେଇଗଲିଣି, ପୁଣି ସେ କାମ ଛି ଛି।
ମଉସା।
ପୁଣି ମିଛ କହୁଛୁ।
ରାଜୁ, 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 ଗୌତମ ବାସ, ତୋର ସାହସ ତ ବଢି ଯାଉଛି।
ଶଳା ମାରି ଦେଇଥାନ୍ତା ରେ ଅଜୁ, ବଞ୍ଚିଗଲା ମଣିଷ।
ମଉସା, ମୋ ରାଜୁ ପାଇଁ ଆପଣଙ୍କୁ ମୁଁ କ୍ଷମା ମାଗୁଛି।
ଆଜ୍ଞା। ହେଇପାରିବନି, ହେଇପାରିବନି ବାପା, ହେଇପାରିବନି। ୟାର ଯୋଉ ମାଡ଼ କ୍ଷମା ଫେମା ନାହିଁ।
ରାଜୁ, ମଉସାକୁ କ୍ଷମା ମାଗ।
ନା, ମୁଁ ମାଗିବିନି।
ରାଜୁ, ମଉସାକୁ କ୍ଷମା ମାଗ।
ନା।
ରାଜୁ, ମୁଁ ତତେ କହୁଛି, ମଉସାକୁ କ୍ଷମା ମାଗ।
ନା, ମୁଁ ମାଗିବିନି।
ତାହେଲେ ଏଇ ମୁହୂର୍ତ୍ତେ ତୁ ଏ ଘର ଛାଡ଼ି ଚାଲି ଯା।
ଏଇ, ତମେ ଏମିତି କଣ କହୁଛ? କଣ କହୁଛ ତମେ ଏମିତି?
ହଁ, ମୁଁ ଠିକ କହୁଛି। ତମେ ଦିଟା ମତେ ପାଗଳ କରିଦେବ, ପାଗଳ। ସିଏ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ସେ ରହିବନି।
ନା, ଘର ଛାଡି, ମୋ ଭାଉଜଙ୍କୁ ଛାଡି ମୁଁ କୁଆଡେ ବି ଯିବିନି।
ଏ ରାଜୁ, ତତେ ତ ବଡ ଭାଇର ନିୟମ।
କେତେ ବଡ ନିୟମଟା ପକେଇଦେଲ ଭାଇ। ଦୋଷ ନ କରି ଏ ଘରୁ ମତେ ତୁମେ ବାହାର କରିଦେଉଛ। ଚାଲିଯିବି ଭାଇ, ଚାଲିଯିବି, ହେଲେ କୌଣସି ଦିନ ଏ ଘରକୁ ଆସିବିନି। ଆଉ ଯୋଉଦିନ ମୁଁ ନିଜ ଗୋଡ଼ରେ ଠିଆ ହେଇ, ସେଇଦିନ ମୁଁ ଆସିବି। ଚାଲି ଯାଉଛି ଭାଇ।
ଏ ରାଜୁ, ଏଇ ସତରେ କଣ ତମେ ତମ ମାକୁ ଛାଡ଼ି ଚାଲିଯିବ? ଚାଲିଯିବ ତମ ମାକୁ ଛାଡ଼ି? ହେ ରାଜୁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ହେ ବଞ୍ଚି ପାରିବିନି।
ଭାଇ ଭାଉଜ, ଭାଇଙ୍କର ନିୟମ ମୁଁ କେବେ ଅବମାନନା କରିବି?
ନାଇଁ ରାଜୁ।
ଚାଲିଯିବି ଭାଉଜ।
ନାଇଁ।
କେବେ ଯଦି ରାଜୁ କଥା ତମେ ମନେ ପଡେ, ଭାବିଦବ ରାଜୁଟା ମରି ନାହିଁ।
ରାଜୁ।
ଆମେ କୁଆଡ଼େ ଯିବୁ ମଉସା?
ଆମେ ଘର ଛାଡ଼ି କୁଆଡ଼େ ଯିବୁ ମଉସା?
ଆପଣଙ୍କୁ ହାତ ଯୋଡୁଛି ମଉସା, ଆମକୁ ଏ ଘରୁ ବାହାର କରିଦିଅନ୍ତୁନି।
ନାଇଁ ମଉସା, ନାଇଁ, ଆମେ ତମ
ହେଇପାରିବନି।
ନାଇଁ ମଉସା, ମଉସା,
ଏ ରାଧୁଆ, ଜଗା, ଏ ରାଣ୍ଡି ପିଲା କୁଆଡେ ଗଲେ ବେ?
ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା।
ହେଇପାରିବନି। ଏ ରାଧୁଆ, ବେ ରାଣ୍ଡି ଛୁଆ ଆସ ବେ। ଏ ରାଣ୍ଡି ଛୁଆ ଦୁଧ ଖାଇ 5 ଗୁଣ୍ଡା ପଶିଛି ଶଳା, ଏକୁଟିଆ କଣ ଆଉ କୁଆଡେ ଗଲେ ବେ?
ମଉସା, ମଉସା, ନାଇଁ ମଉସା, ଆମକୁ ଘରୁ ବାହାର କରିଦିଅନ୍ତୁନି ମଉସା,
ଦେଇକି ଘରୁ ବାହାର କରେ
ନାଇଁ ମଉସା,
ଆମକୁ ଘରୁ ବାହାର କରିଦିଅନ୍ତୁନି
ଜିନିଷପତ୍ର ବିଦା କର, ଆଣିକି ଯା ଶଳା।
ନାଇଁ ମଉସା, ଆମେ ତମକୁ ହାତ ଯୋଡୁଛୁ ମଉସା, ଆମକୁ ଘରୁ ବାହାର କରିଦିଅନ୍ତୁ।
ଶୁଣିବାକୁ କଥା।
ମଉସା।
ହଁ ଆଜ୍ଞା, ସେମାନଙ୍କୁ ଘରୁ ବାହାର କରି ତଡ଼ି ଦେଇଛି। କଣ କହିଲେ? ସେଠି ମଦ ଭାଟି ଖୋଲିବେ? ଓ ହଉ, ଆପଣଙ୍କ ଇଚ୍ଛା, ମୋର କିଛି ଆପତ୍ତି ନାହିଁ।
ଆ ତୋର ଆଉ ଟାୱାର ପାଇବନି, ମଦ ଭାଟି ଶଳା ଖୋଲିବୁ କଣ?
ଏ ଡାଙ୍ଗ, ଏ ବେଙ୍ଗ, ଶଳା ତମର ଏ କି ଦୃଶ୍ୟ? ଶଳା ସେଦିନ ଲାଟି ନେଇଗଲ, 10,000 ଦେଲି। ସେଦିନ କଣ ଗୋଟା କହିଲ, ହମ୍ସ କଲ, ଶଳା 40,000 ଦେଲି।
ହଁ।
ଶଳା ଆଜି ଚିତ୍ରାଳୟରୁ ଡ୍ରେସ୍ ଆଣି ପୁଣି ମତେ ଚନ୍ଦିବ। ଏ ଧପାଙ୍ଗି ଦଳ, ସେ କଥା ହେଇପାରିବନି ବାପଧନ, ମୋ ଘରୁ ବାହାର।
କଣ କହିଲୁ? ଘରୁ ବାହାରିବା?
ହଁ।
ତତେ ଗଳା ନାଦିକି ବାହାରିବି ଚିନ୍ତୁ।
ଆବେ ଘରୁ ଚଞ୍ଚଳ ବାହାରିବନି ତ? ସାର୍ଙ୍କୁ ଡାକିବି, ଡାକିବି। ସାରେ, ସାରେ,
ର।
ଖୋବି ଦେ, ଖୋବି ଦେ।
କୁହ ଲକ୍ଷ୍ମଣଟା କୁହ, ସେଦିନ ଧର୍ମରାଜ ଚୌଧୁରୀ ଓ ତାଙ୍କ ସ୍ତ୍ରୀକୁ କିଏ ମାରିଥିଲା?
ମୁଁ କହିପାରିବିନି ସାର୍, ସେ ବିଷୟରେ ମତେ କିଛି ପଚାରନ୍ତୁନି।
କିଛି କହିପାରିବନି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା।
କିଛି କହିପାରିବନି? କିଛି କହିପାରିବନି?
ମୋ ହାଡ଼ ନାଇଁ ସାରେ, ନା।
ସାରେ, ସବୁ ଜାଣିଛି ଆଜ୍ଞା, ସବୁ ଜାଣିଛି। ଶଳା ଡାହା ଗାଲୁଆଟା ସବୁ ଖୋବନ୍ତୁ, ଖୋବନ୍ତୁ, ଖୋବନ୍ତୁ।
ଏ ରାଣ୍ଡି ପୁଅ, ତୁଟା ମୋ ପୁଅ ନା ଶଳା ପାକିସ୍ତାନ ଆତଙ୍କବାଦୀ ବେ?
ଆବେ, ମୋ ଭାଇ ହାତ କିଏ ହାଣିଦେଲା?
ଆରେ ସତ କଥା କହିବାକୁ ଗଲେ ମୁଁ ଜାଣିନି।
ଜାଣିନୁ? ଜାଣିନୁ?
କହିବି କହିବି ସାରେ, ଧୀରେ ଧୀରେ ସବୁ କହିବି। ଶଳା ଇଏ କଣ ମାଡ଼? ଇଏ ବା 27 କିଲିଆ ଆଳୁ। ମୁଁ କହିବିନି କଣ ମୋ ବୋପା କହିବ? ଆରେ ମୋର କିଛି ଦୋଷ ନାହିଁ, ସବୁ ସେ ଶଳା ହାରାମି ଘଟୁଆ କରିଛି। ମୁଁ ସାଧାରଣ ଲୋକଟା ସାରେ। ଆଜ୍ଞା ସାରେ।
ସାରେ, ସବୁରି ନାଟର ଗୋବର୍ଦ୍ଧନ ହଉଛି ଏଇ ସାରେ।
ଚୁପ୍ ଶଳା।
ଚାବି ଦଉଛୁ, ଚାବି ସାରେ, ଚାବି ସାରେ।
କଥା କହିବି?
କହୁନ।
ତା ମାଡ଼ କାଟୁଥିଲା, ଆପଣଙ୍କ ମାଡ଼ ପୁରା ନରମ, ଆଉ ଦିଟା ବାଡ଼ଉନାହାନ୍ତି।
ସାଙ୍ଗ,
I sir.
ସେଇଟାକୁ ପିଟି ପିଟି ଆଜାଦ ନେଇ ଚାଲ, ତାକୁ ଫଲୋ କରିକି ଧର।
ଏଇ ସାର୍।
ମୋ ମୁଣ୍ଡଟା କଣ ହେଇଯାଉଛି।
ଆଉ କିଛି ବାଟ ଆଗକୁ ଚାଲ, ସେଠି ତମେ ଥକା ମାରିବ। ମୁଁ ସେଠି ବାବୁମାନଙ୍କୁ କିଛି ପଇସା ମାଗି ତମ ପାଇଁ ଔଷଧ ଆଉ କିଛି ଖାଇବାକୁ ନେଇ ଆସିବି।
ବାବୁ ଆଣିକି ଭିକ ମାଗ, ସେଇ ଯାହା ପଇସା ଦେବେ ସେଇଥିରେ ଆମେ ମେଡିସିନ ଆଣିବ, ତା ନହେଲେ ମୁଁ ମରିଯିବି। ମୋ ମୁଣ୍ଡ, ହେ ବାବୁ,
ଗୋଟେ ଭିକ ଦିଅ ବାବୁ।
ଆମକୁ ଟିକେ ଦୟା କର ବାବୁ। 4 ଦିନ ହେଲା ଆମେ କିଛି ଖାଇନୁ ବାବୁ, ଆମକୁ ଗୋଟେ ଭିକ ଦିଅ।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଘର ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା। ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ସବୁ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗଫାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନେ କେତେ ଝଡ଼ ଝଞ୍ଜା ବା ବତାସ, ନିଜର ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଘାସ। ତା ପାଇଁ ଜୀବନ ନାଗଫାସ।
ଆଉ ଡାଳକୁ ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ।
ବାବୁ, ଆମକୁ ଦୟା କର ବାବୁ, ଆମକୁ ଭିକ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ।
ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ, ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଏ ଜୀବନେ କେତେ ଝଡ଼ ଝଞ୍ଜା ବା ବତାସ, ନିଜର ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି।
ଏମାନେ କାହିଁକି ମୋ ପଛରେ ପଡ଼ିଛନ୍ତି? ଏମାନଙ୍କ ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି।
Beautiful, very beautiful.
ଉଦ୍ଦେଶ୍ୟ ନଥାଇ କେହି କଣ କା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ତମେ କାହିଁକି ମୋ ପଛରେ ପଡ଼ିଛ?
ଜଣା ଅଜଣା, ଚିହ୍ନା ଅଚିହ୍ନା, ଏସବୁର ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଉଛି, କାମ କରିବି ବାସ୍।
ଦେଖ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ମତେ ତୁମେ ଛାଡ଼ିଦିଅ।
ତତେ ଛାଡ଼ିଦେବି, ହେଲେ ଯିଏ ମତେ ଦାନା ଦଉଛି, ବଞ୍ଚିବାର ରାହ ଦଉଛି, ସେ କଣ ମତେ ଛାଡ଼ିବ?
କିଏ ତୁମ ମାଲିକ?
ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍ ଆଉ 85ଟା ଡକାୟତ କରିଥିଲା ବୋଲି ପୋଲିସ ଏନକାଉଣ୍ଟର କରି ମୋ ବାପାକୁ ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ମୋ ବୋଉ କହିଲା, ତୁ ସାଲା ହାରାମିଟା। ମୋ ନାଁ ହେଲା ହାରାମି ଖଟୁଆ।
ଓ, ତୁ ତାହେଲେ ସେଇ ଲୋକ, ମୁଁ ତତେ ଠିକ ଚିହ୍ନିଛି।
ଆରେ ଚିହ୍ନିଛୁ ବୋଲି ତ ତତେ ମୁଁ ମାରିଦେବି।
ଓ, ତୋର ଲମ୍ପଟ ପ୍ରକୃତି ଧରା ପଡ଼ିଯିବ ବୋଲି ତୁ ଶେଷରେ ମତେ ମାରିଦେବାକୁ ଆସିଛୁ। ଶୁଣ ପାପି, ତୁ ଯେତେ ଲୁଚିଲେ ବି ତୁ ନିଶ୍ଚୟ ଧରା ପଡ଼ିଯିବୁ, ଆଉ ସେତେବେଳେ ତତେ କେହି ବି ରକ୍ଷା କରିପାରିବେନି।
ତୁ ହେଲୁ ପ୍ରଥମ ଲୋକ ଯିଏକି ମୋ ବିଷୟରେ ଜାଣିଛି, ଆଉ ତତେ ମାରିଦେଲେ ମୋ ଟେର କେହି ପାଇପାରିବେନି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆରେ ବାର୍ଗ, ଆରେ ଶଳାର ଲାଶଟାକୁ ଆମକୁ ତା ହାତରେ ପୋଡ଼ି ଦେବାକୁ ପଡ଼ିବ।
ହଁ ବସ୍, ଆମକୁ ସେୟା ହିଁ କରିବାକୁ ପଡ଼ିବ।
ଏ ମୋ ମୁଣ୍ଡଟା କଣ ହେଇଯାଉଛି, ମୁଣ୍ଡଟା କାହିଁ କଣ ନାହିଁ କଣ ହେଇଯାଉଛି, ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି।
ବସ୍, ଏ ଆଡ଼କୁ ବୋଧେ କିଏ ଆସୁଛି।
କିଛି ସମୟ
ଆରେ ହେ, ତା
ଟିକେ ଆଗକୁ ଗଲେ
ତମେ ସେଠି ଥକା ମାରିବ, ମୁଁ କିଛି ଖାଇବା ଜିନିଷ ନେଇ ଆସିବି।
ମୁହଁରେ, ଆରେ ହେ, ତା ମୁହଁରେ ଗାମୁଛା ଘୋଡ଼େଇ ଦେ। ଏ ଏ ଏ, କୁଆଡ଼େ ଯାଉଛୁ କିରେ? ଆଇଲୁ। ଆରେ, ତୋ ଘର କୋଉଠି?
ଘର କୋଉଠୁ ଆସିବ ବାବୁ?
ଆଉ
ଘର ହଉଛି, ଆକାଶ ହଉଛି ମୋ ଛାତ, ଏ ଧରିତ୍ରୀ ମା ହଉଛି ମୋ ଘର।
ଆରେ, ଇଏ କିଏ?
ଏ ମୋ ସ୍ତ୍ରୀ ବାବୁ, ତା ଦେହ 4 ଦିନ ହେଲା ଖରାପ ବାବୁ।
ଆଉ ତାର କଣ ହେଇଛି?
ସେ 2 ଦିନ ହେଲା କିଛି ଖାଇନି, ବାଟ ବି ଚାଲି ପାରୁନି। ଯାଉଛି ବାବୁଙ୍କ ଠାରୁ କିଛି ପଇସା ମାଗି ମୁଁ ଔଷଧ ଆଣିଦେବି।
ହଁ ହଁ, ଚାଲ ବାବୁ, ପଇସା ଆଣିବା।
ଆରେ ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କରିବୁ?
କୁହନ୍ତୁ ବାବୁ, କି କାମ
ମୋ କଥାରେ ରାଜି ହେଲେ ତତେ ମୁଁ ଟଙ୍କା ଦେବି।
ବାବୁ, ସତ କହୁଛନ୍ତି ବାବୁ?
କୁହନ୍ତୁ?
ମୁଁ ଆପଣଙ୍କର କାମ କରିଦେଲେ ଆପଣ ମତେ ଟଙ୍କା ଦେବେ?
ଏ ଠିକ କଥା, ମୁଁ ଜମା ମିଛୁଆ ନୁହଁ, ମୁଁ ଟଙ୍କା ଦେବି।
ହଁ ବାବୁ, ଆପଣ ଯୋଉ କାମ କହିବେ ମୁଁ କରିଦେବି ବାବୁ।
କୁହନ୍ତୁ ବାବୁ।
ଆରେ, ଏଇ ଯୋଉ ଲୋକଟାକୁ ଦେଖୁଛୁ ଶୋଇଛି, ସେ ହେଲା ଆମ ଲୋକ। ତାର ହାର୍ଟ ଫେଲ ହେଇଗଲା, ସେ ଶଳାଟା ମରିଗଲା। ତୁ ଯଦି ତାକୁ ମଶାଣିରେ ଶବ ସଂସ୍କାର କରିଦବୁ, ତାହେଲେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ ନାଇଁ ନାଇଁ, କାହାର ନାଇଁ, କାହାର ସବୁ ଆମେ କାହିଁ ଶବ ସତ୍କାର କରିବା? ଆମେ କରିବାନି। ଏଇ ଚାଲ, ଆମେ ଏଠି କାହାର ଶବ ସତ୍କାର କରିବାନି, ନାଇଁ କରିବାନି ଆମେ।
ମନା କରନି ଅନୁ, ମନା କରନି। ଭାଗ୍ୟ ଜଗି ନଳ ରାଜା ଘାସ କାଟୁଥିଲେ, ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଥିଲେ। ଆମେ ଯଦି ଏ ଶବଟାକୁ ସଂସ୍କାର କରିଦେବ, ଆମକୁ 10,000 ଟଙ୍କା ମିଳିଯିବ।
ନାଇଁ, ମୁଁ ମରିଯିବି ପଛେ, ହେଲେ ଏ ଶବ ସତ୍କାର ତମେ କରିପାରିବନି, କରିପାରିବନି ତମେ।
ଅନୁ,
ଚାଲ ଗୁରୁ, ଆମେ ଅଲଗା ଲୋକ ଦେଖିବା। ଟଙ୍କା ଦେଲେ କଣ ଲୋକ ଅଭାବ ଅଛନ୍ତି?
ଆରେ ସେଇଆ।
ଏ ଅନୁ, କାହିଁକି ତମେ ମନା କଲ? ତମେ କଣ କହୁଛ? କହିବ ବିନା ଆମେ ଦୁଇ ପ୍ରାଣୀ ମରିଯିବା।
ଓ, ଆମେ ପଛେ ମରିଯିବା, ହେଲେ ତମେ ଶବ ସତ୍କାର କରନି।
ଦୁଃଖ ତ ଆମ ତଣ୍ଟି ଚିପି ଧରୁଛି, ଯୋଉ ଡାଳ ଧରିଲେ ସେ ଡାଳ ଭାଙ୍ଗି ପଡୁଛି।
ନାଇଁ, ତଥାପି ମୁଁ ତମେ ଶବ ସତ୍କାର କରିପାରିବନି, କରିପାରିବନି ତମେ।
ଏ ଅନୁ, ତୁମକୁ ତୁମ ସ୍ୱାମୀର ନିୟମ।
ନାଇଁ। ଏଇ, ଶେଷରେ ତମେ ଏତେ ବଡ ନିୟମଟା ପକେଇଦେଲ, ପକେଇଦେଲ ତମେ।
ଆଉ କଣ କରି?
ହଉ, ସେଣିକି ତମ ଇଚ୍ଛା। ଏଇ
ଅଦରକାରୀ ଭାବି ସମସ୍ତେ ଗୋଟି ଗୋଟି ହେଇ ଛାଡ଼ି ଦେଇ ଚାଲିଗଲେ। ଶେଷରେ ତମେ ଯଦି ମତେ ଛାଡ଼ି ଚାଲିଯିବ, ମୁଁ ଏକା ଏକା କେମିତି ବଞ୍ଚିବି ଅନୁ?
ନାଇଁ,
ମୁଁ କେମିତି ବଞ୍ଚିବି?
ହଉ, ତମ ଇଚ୍ଛା। ଏଇ ଶବ ସିନା ସତ୍କାର କରିବ, ହେଲେ ତା ପୂର୍ବରୁ ତା ମୁହଁ ଟିକେ ଦେଖିବା। କାହିଁ କହିଲ, ଏ ଟୋକାଟା କାହିଁ ଯବାନ ଟୋକା ଭଳିଆ ଲାଗୁଛି ମତେ।
ଠିକ ଅଛି, ଠିକ ଅଛି, ମୁଁ ବାବୁକୁ ଡାକୁଛି।
ଚାଲ ଚାଲ, ତା ମୁହଁ ଟିକେ ଦେଖିଦବା। ଏଇ ଚାଲ ନା, ଏଇ।
ବାବୁ,
କଣ ରେ?
ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଏ ତୁ ଭଲ ପିଲାଟା, ତୁ ଆମ କଥା ରାଜି?
ହଁ ବାବୁ,
ଆଉ ଏ 10,000 ଟଙ୍କା ରଖ, ୟାକୁ ନେଇ ଡାକ୍ତରଖାନାରେ ଭଲ କରିଦବୁ, ଆଉ କାଠ କିଣି ୟା ଶବଟାକୁ ସଂସ୍କାର କରିଦବୁ, ହେଲା?
ହଁ ବାବୁ। ଏ ଅନୁ, ଏ ଟଙ୍କାକୁ ଭଲ ଭାବରେ କାନିରେ ଗଣ୍ଠି ପକାଇ ରଖ।
ଏ ଶବଟାକୁ ଆମେ ମଶାଣିକୁ ନବା। ତମେ ମତେ ଖଣ୍ଡେ ଖଣ୍ଡେ କାଠ ମୋ ହାତକୁ ଦବ, ମୁଁ ଏ ଶବଟାକୁ ଦାହ କରିଦେବି। ମୁଁ ସବୁ କାନ୍ଧରେ ପକଉଛି, ତମେ ମୋ ସାଙ୍ଗରେ ଆସ।
ଏଇ ଚାଲ, ଶବଟା ପୂର୍ବ ଦେଖି ପୋଡ଼ିବା ପୂର୍ବରୁ ତା ମୁହଁଟା ଟିକେ ଦେଖିଦେବା। ଚାଲ ନା, ମତେ କାହିଁକି ଯବାନ ଟୋକା ଭଳିଆ ଲାଗୁଛି ମ। ଏଇ ଚାଲ।
ସେମାନେ ତତେ କାହିଁକି ମାରିଦେଲେ ରେ? ସେମାନେ ତତେ କାହିଁକି ମାରିଦେଲେ?
ଏ ରାଜୁ, ଆରେ ଉଠ ରାଜୁ, ଆରେ ତୋ ମା ଡାକୁଛି, ଆରେ ଉଠ।
ଆରେ କି ଦୋଷ କରିଥିଲୁ ତାଙ୍କର ରେ? ସେମାନେ ତତେ କାହିଁକି ମାରିଦେଲେ?
ନାଇଁ ରାଜୁ, ତୁ ମତେ ଛାଡ଼ି ଯାଇପାରିବୁନି, ତୋ ମାକୁ ଛାଡ଼ି ତୁ ଯାଇପାରିବୁନି। ସେଦିନ କେତେ କାକୁତି ମିନତି ହଉଥିଲା, ଏ ଭାଉଜ, ମୁଁ ଏ ଘର ଛାଡ଼ି ଯିବିନି, ଏ ଧନ, ମୁଁ ତୋତେ ଘର କେବେ ଛାଡ଼ିକି ଯିବାକୁ ଦେବିନି। ମୁଁ ମୋ ପଣତ କାଠିରେ ସବୁବେଳେ ଉଡ଼େଇ ରଖିବି।
ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଆସିଲୁ ନା? ଘର ଛାଡ଼ି ଚାଲି ଆସିଲୁ। ମୋ ନିର୍ଦ୍ଦୋଷ ଝିଅ, ତୁ ମରିବା ପାଇଁ ମୁଁ ଦାୟୀ ରେ, ମୁଁ ଦାୟୀ। ସରିଗଲା, ସବୁ ସରିଗଲା। ଦୁଃଖର କଳା ପଟାରେ ହରଣ ଗୁଣନ କଷୁ କଷୁ ଭାଗ ଶେଷ ଶୂନ ହେଇଗଲା। ଆମେ ସିନା ମରି ଯାଇଥିଲେ ସେ ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସଂସାର ବୋଝ ଉଠିଆ ଦେଇଥାନ୍ତା। ହେଲେ ଆମେ ତାକୁ ମଶାଣିକି ଦବା, ତା ମୁହଁରେ ଆମେ ନିଆଁ ଦବା।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର। ସେଇ ଅନ୍ଧାର ଭିତରେ ଗୋଟି ଗୋଟି କରି ସମସ୍ତେ ଆମକୁ ଛାଡ଼ି ଚାଲିଗଲେ, ଚାଲିଗଲେ ସମସ୍ତେ ଆମକୁ ଛାଡ଼ି। ଗାନ୍ଧାର ଧୃତରାଷ୍ଟ୍ର ଭଳି ଆମେ ସବୁ ଦେଖି ଶୁଣି ଚୁପ୍ ରହିଛୁ। କେତେବେଳେ ସୁଖର ସୂରୁଜ ଉଇବ, ହେଲେ ସୁଖର ସୂରୁଜ ଉଇବା ଆଗରୁ ଆମ ଦି ଜଣଙ୍କ ଦୀପ ଲିଭେଇଯିବ। ଏଇ ଆମେ ପରା ଦୁଃଖ ସହିତ ବନ୍ଧୁ ବାନ୍ଧିଛେ, ଆଖି ଲୁହକୁ କରିଛେ ସାଥୀ।
ସମସ୍ତେ ଆମକୁ ଛାଡ଼ି ଚାଲିଗଲେ, ଚାଲିଗଲେ ସମସ୍ତେ ଆମକୁ ଛାଡ଼ି। ଗାନ୍ଧାର ବନ୍ଧୁରାଷ୍ଟ୍ର ଭଳି ଆମେ ସବୁ ଦେଖି ଶୁଣି ଚୁପ୍ ରହିଛୁ। କେତେବେଳେ ସୁଖର ସୂରୁଜ ଉଇବ, ହେଲେ ସୁଖର ସୂରୁଜ ଉଇବା ଆଗରୁ ଆମ ଦି ଜଣଙ୍କ ଦୀପ ଲିଭିଯିବ। ଏଇ ଆମେ ପରା ଦୁଃଖ ସହିତ ବନ୍ଧୁ ବାନ୍ଧିଛେ, ଆଖି ଲୁହକୁ କରିଛେ ସାଥୀ।
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ ତମେ କ୍ଷମା କରିଦିଅ।
କିଏ କାହାର ଭାଇ ଭାଉଜ? ତମେ ହଉଛ ଡାକ୍ତର ବାବୁ। ତମ ଆମ ଭଳିଆ ବଳି ମୁଟିଆ ଭିକାରୀକୁ ବାବୁ ଭାଇ ବୋଲି କହିଲେ ଆପଣଙ୍କ ମାନ ସମ୍ମାନ ପଳେଇବନି। ଆମେ ତମର କେହି ନୁହେଁ,
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ତତେ କ୍ଷମା କରିଦେଲେ ମୋ ରାଜୁଟାକୁ ଫେରି ଆସିବ, ଫେରି ଆସିବ ମୋ ରାଜୁଟା।
କଣ ହେଇଛି ମୋ ରାଜୁର?
ରାଜୁ ମରି ଯାଇଛି।
ଭଗବାନ,
ତତେ କ୍ଷମା କରିଦେଲେ ମୋ ଶେଫାଳି କଥା ସ୍ୱାମୀର ହାତ ଫେରି ପାଇବ।
ତୁ ଗୋଟେ ବେଇମାନ,
କଣ ହେଇଛି?
ତୋର ବିଶ୍ୱାସଘାତକ, ତୋ ଉପରେ ବିଶ୍ୱାସଘାତକ ବିଶ୍ୱାସ କରିବା ଭୁଲ, ଭୁଲ ବିଶ୍ୱାସ କରିବା।
ଭଗବାନ!
ଆମେ କିଡନୀ ବିକ୍ରି କରିବା ପାଇଁ ଅଲରେଡି ଆଡଭାନ୍ସ ନେଇସାରିଛୁ।
ନାଇଁ ନାଇଁ
ଏ ଦିଟା କର।
ଏ ବିଜୟ, ତମେ ମୋ କଥା ଟିକେ ଆଗ ଶୁଣ। ଆଜି ହଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତମେ ଏଇ ସୁବର୍ଣ୍ଣ ସୁଯୋଗ କାମ। ଏ ବିଜୟ, ତମେ ତମ ଭାଇ ଭାଉଜଙ୍କ କିଡନୀଟାକୁ ଅପରେସନ କରି ଆମକୁ ଦେଇଦିଅ।
ନାଇଁ, ଭୁଲ ବିଜୟ, ଭୁଲ କର ନା ବିଜୟ।
କଣ ନାଇଁ ତମେ କରିବି?
ନାଇଁ, ଆମ କିଡନୀ ଆମେ ଦେଇପାରିବୁନି, ଦେଇପାରିବୁନି ଆମ କିଡନୀ ଆମେ।
ଯଦି ନ ଦେଇପାରିବ ତାହେଲେ ଏଇଟା ମରିବ,
ନାଇଁ, ମୋ ବିଜୟ କିଛି କ୍ଷତି କରନି, ମୁଁ ତୁମ ହାତ ଯୋଡୁଛି, ମୋ ବିଜୟକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ବିଜୟକୁ ତମେ।
ଇଏ ନିଶ୍ଚୟ ମରିବ।
ଏ ଲିପ୍ସା, ଆରେ ତା ତମ ହାତରେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ଆରେ ତାକୁ ସଫା କରିଦିଅ ନା।
ନାଇଁ
ବଢିଆ କଥାଟେ କହିଛି। ଶୁଣ, ତମେ ହଉଛ ଏ ପୁରୁଷ ସମାଜ ପାଇଁ ଗୋଟେ କଳଙ୍କ ପରି। ଆଉ ତମେ ଦେଇଥିବା ସିନ୍ଦୁର ଆଉ ଏ ଶଙ୍ଖା ତମେ ନିଜ ହାତରେ ଆଜି ଏଇଠି ପୋଛି। ହଁ, ତମେ କଣ ଭାବୁଛ ଏଇଆ ଯେ ତମେ ମୋ ସ୍ୱାମୀ?
ନା ନା, ମୁଁ ସେ ଭୁଲ କରିପାରିବିନି।
ତମେ ପୁଣି ମୋ ସ୍ୱାମୀ, ସ୍ୱାମୀ ପୁଣି ଚନ୍ଦ୍ରସେନା ହେଇ ଚୁପଚାପ ହେଇ ଛିଡା ହେବେ, କିନ୍ତୁ ମତେ ଉପଭୋଗ କରିବେ ହାରାମ। ଏ ବିଜୟ, ଭଲରେ କହୁଛି, ମୋ ହାତର ଶଙ୍ଖା ତମେ ଭାଙ୍ଗି ଦିଅ।
ନାଇଁ ବୋଉ,
ଭଲରେ କହୁଛି, ମୋ ମଥାର ସିନ୍ଦୁର ତମେ ପୋଛି। ଶୁଣ ବିଜୟ, ଶଙ୍ଖା ଭାଙ୍ଗ, ସିନ୍ଦୁର ପୋଛ।
ନାଇଁ ବୋଉ, ନା ବୋଉ, ମୁଁ ମୋ ବିଜୟକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବିଜୟକୁ।
ଚୁପଚାପ ଠିଆ।
ମୋ ବିଜୟକୁ ଛାଡ଼ିଦିଅ, ମୁଁ ତୁମ ହାତ ଯୋଡୁଛି, ମୋ ବିଜୟକୁ ଛାଡ଼ିଦିଅ, ମୋ ବିଜୟକୁ।
ଭାଙ୍ଗିବି।
ଶୁଣ ହାରାମି, ଏଇଟାକୁ ତ ମୁଁ ମାରିଦେଲେ ମୋର ନିଶ୍ଚୟ ପାପ ହବ। ମୁଁ ଏଟାକୁ ମୋ ନିଜ ହାତରେ ଜମା ମାରିପାରିବି। ତମେ ଗୋଟେ କାମ କର, ଏଇଟା ବଞ୍ଚି ରହିକି ବି ଆମ ରୋମାନ୍ସ ଦେଖି ଜମା ସହି ପାରିବନି। ତାହେଲେ ସବୁଠୁ ବେଷ୍ଟ ଆଇଡିଆ ମୁଁ ତମକୁ ଦଉଛି, ତା ଆଖି ଦିଟାକୁ ଫୁଟାଇ।
ମୋ ବିଜୟକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବିଜୟ।
ତମେ ମୋ ବିଜୁର ଏତେ ବଡ଼ ସର୍ବନାଶ କରିଲ ବୋଉ, ମୋ ବିଜୁର ଏତେ ବଡ଼ ସର୍ବନାଶ।
କିଛି ହବନି, ମୁଁ ଆଙ୍କି ଦେବି।
ପୋଲିସ ଆସିଗଲା, ଚାଲ ଚାଲିଯିବା।
ନାଇଁ ନା ବିଜୁ, କିଛି ହବନି।
ମୋ ପ୍ରାପ୍ୟ ମିଳିଯାଇଛି ଭାଉଜ। ଭାଇ, ମୋ ଭଉଣୀର ପ୍ରାପ୍ୟ ମତେ ମିଳିଯାଇଛି ଭାଇ।
ନାଇଁ ବିଜୁ, ନାଇଁ ବିଜୁ, ନାଇଁ, ତମର କିଛି ହବନି ବିଜୁ, ମୁଁ ଅଛି ପରା, ତମ ମା ଅଛି, କିଛି ହବନି ବିଜୁ।
ଏମାନଙ୍କର କଣ ହେଇଛି?
ମୋ ବିଜୁ ଆଖି ଟାଣି ଦେଇଛନ୍ତି ବାବୁ।
ବିଜୁ।
ଏ ସାର୍।
ଏମାନଙ୍କ ଗାଡ଼ି ପାଖକୁ ନେଇଯାଅ।
ଠିକ ଅଛି ସାର୍।
You rascal, ହାରାମି ଖଟୁଆ!
ଆବେ ଏ ହାରାମି ଖଟୁଆ, ତୁମ ନାଁଟା ବୋଧେ ଭୁଲି ଯାଉଛ।
ଓଲ
ମୋ ନାଁଟା ହଉଛି ଲିପ୍ସା ରାୟ। ମତେ ତ ଛୁଇଁଲେ ଚଳିଯିବ, ଚାହିଁଲେ ବି ମରିଯିବ।
ଆବେ ହେ ହାରାମ ଖଟୁଆ, ଭଉଣୀଟାକୁ ମାରିଦେଲୁ। ନିମକ ହାରାମି, ତୁ ମୋରି ଖାଇ ତୁ ଶେଷକୁ ମୋ ଭଉଣୀକି ମାରିଦେଲୁ।
ମନେ ଅଛି ମହାଭାରତର ଶକୁନି କଥା? ମହାମାନୀ ଦୁର୍ଯ୍ୟୋଧନ ପାଖରେ ବିଶ୍ୱାସ ଜମେଇ ଧ୍ୱଂସ କରିଦେଇଥିଲା କୁରୁବଂଶକୁ। ସେମିତି ତୋ ପାଖରେ ମୁଁ ବିଶ୍ୱାସ ଜମେଇ ଧ୍ୱଂସ କରିଦେବି ତୋ ପରିବାରକୁ, ଆଉ ତାପରେ ଏ ନର୍ସିଂ ହୋମଟା ହବ ମୋ। ବୋଉ କହିଲା ମୁଁ ସାଲା ହାରାମିଟା।
କନ କନ ଇନ୍ସପେକ୍ଟର, ଜନ୍ତା ଭିତରୁ ଏ ମହାବଳ ବାଘଟା ଫିଟିଲେ ସିଧା ଖାଇଯିବ।
ମହାବଳ ବାଘକୁ ଜବତ କରିବା ପାଇଁ ମୋ ହାତରେ ଇଲେକ୍ଟ୍ରିକ ହଣ୍ଟର ଅଛି। କହ, ହାରାମି ଖଟୁଆ ଗଲା କୁଆଡ଼େ?
ଶୁଣ ଇନ୍ସପେକ୍ଟର, ହାରାମି ଖଟୁଆ ମୋ ଭଗବାନ ମତେ ଖାଇବାକୁ ଦଉଛି, ମତେ ପିନ୍ଧିବାକୁ ଦଉଛି। ମୋ ବାପା ମା ଭାଇ ଭଉଣୀ ଏମାନଙ୍କର ହତ୍ୟାକାରୀକୁ ସେ ଜାଣିଛି। ତାକୁ ଯଦି ତୁମେ ବାନ୍ଧି ନିଅ, ତାହେଲେ ମୋ ବାପା ମା ଭଉଣୀର ହତ୍ୟାକାରୀକୁ ମୁଁ ଖୋଜି ବାହାର କରିପାରିବିନି।
ତୋ ବାପା ମା ଭଉଣୀର ହତ୍ୟାକାରୀ ନିଜେ ହାରାମି ଖଟୁଆ। ଶୁଣ, ତୋ ମୁହଁରେ କଳାପଟି ବାନ୍ଧି ସେ କ୍ରାଇମ୍ କରି ଚାଲିଛି, କ୍ରାଇମ୍।
ମିଛ କଥା, ଏସବୁ ମିଛ କଥା।
ଡାକୁଆ, ଡାକୁଆ, ଆସାମୀକୁ ନେଇ ଆସ। କୁହ ଲକ୍ଷ୍ମଣ ଡାକୁଆ, ସତ କଥା କୁହ, ଭାଗ୍ୟ ଛୋଟରାୟର ବାପା ମା ଭଉଣୀର ହତ୍ୟାକାରୀ କିଏ?
ସାରେ, ମୁଁ ତା ନାଁ କହିଲେ ସିଏ ମତେ ମାରିଦବ, ରଖିବନି ସାର୍।
ମାରିଦବ, ମାରିଦବ।
ଆଜ୍ଞା ସାରେ।
ତାହେଲେ ଏ ଜଟଟାକୁ ମୁଁ ସିଧା
ସାରେ, ମୋ ବୋଉ ମାନସିକ କରି ଜଟ ରଖିଥିଲା, ବରଂ ଭାଙ୍ଗି ଦିଅନ୍ତୁ, ଉପାଡ଼ନ୍ତୁନି ସାରେ।
ମାନସିକ।
ସାରେ, ସବୁ କହିବି, ମୁଁ ସବୁ ମାନିଯିବି, ଗଳ ଗଳ କରି ମାନିଯିବି।
କୁହ କୁହ
ଭାଗରବ ଛୋଟରାୟର ବାପା ଆଉ ହାରାମି ଖଟୁଆ ଦୁହେଁ ଅତି ନିବିଡ଼ ସାଙ୍ଗ।
ଆଉ ଏ ଭାର୍ଗବ ସେ ସମୟରେ ବାହାରେ ରହି ପାଠ ପଢୁଥାଏ। ଆଉ ତାଙ୍କ ଘରେ ତା ବାପା ମା ଆଉ ଗୋଟିଏ ଅଲିଅଳି କୁନି ଭଉଣୀ ଥାଏ। ଆଉ ଭାର୍ଗବର ବାପା ଜଣେ ଇଞ୍ଜିନିୟର। ହାରାମି ଖଟୁଆ ତାକୁ ଗୋଟେ ଫଲ୍ସ ବିଲ୍ କରିବାକୁ କହିବାରୁ ତା ବାପା ସଚୋଟ ଥିଲା, ତେଣୁ ରାଜି ହେଲାନି। ସିଏ ଶଳା ରାଣ୍ଡି ପୁଅ ହାରାମି ଖଟୁଆ ମିଠାରେ ବିଷ ଦେଇ ବାପ ପୁଅ ମା ସମସ୍ତିକି ମାରିଦେଲା। ସାରେ, ମୁଁ କିଛି କରିନି ସାରେ, ମତେ ଛାଡ଼ି ଦିଅନ୍ତୁ।
ହାରାମି ଖଟୁଆ, ଛାଡ଼ିବିନି ତୋତେ, ମାରିଦେବି ତୋତେ। ବିଶ୍ୱାସଘାତକ, ବେଇମାନ, ଶେଷରେ ମୋ ବାପା ମାକୁ ତୁ ମାରିଦେଲୁ,
ସାରେ, ତା ବାପାକୁ ସିଏ।
ମୋ ମୁଣ୍ଡଟାକୁ ତୁ ଖରାପ କରିଦେଲୁ। ମୋ ବାପାଙ୍କ ସାଙ୍ଗ ବୋଲି ମୋ ମନରେ ଦୟା ଆସିଲା, ମୁଁ ତାକୁ ବିଶ୍ୱାସ କରିଗଲି। ମତେ ନୀତି ମଦ ଦେଲା, ମୋ ମୁଣ୍ଡଟାକୁ ଖରାପ କରିଦେଲା, ମୋ ଦ୍ୱାରା ଅନେକ କ୍ରାଇମ କରାଇଛି। ମୁଁ ପାପୀ, ମୁଁ ମହାପାପୀ, ମହାପାପୀ।
ଏଟାକୁ ହାଜତକୁ ନିଅ, ପିଟି ପିଟି ନିଅ, ପୁରା ବଢିଆ ବାଗରେ ପିଟ, ହାଜତକୁ ନିଅ,
ଏ ସାର୍। ଆଜ୍ଞା ସାର୍, ଆଜ୍ଞା।
ସାରେ, ମୁଁ ବହୁତ ମାଡ଼ ଖାଇଲାଣି, ଆଉ ପାରିବିନି, ମୋର ମତେ ଫାଶୀ ଦେଇଦିଅ ସାରେ।
ଆହୁରି ଖାଇବ, ପିଟ।
ଏ ଡାଙ୍ଗ, ତୁ ମୋ ପୁଅ ସାରେ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ଇନ୍ସପେକ୍ଟର, ଥରୁଟିଏ ମୋ ହାତରୁ ଏ ହ୍ୟାଣ୍ଡକଫ୍ ଖୋଲି ଦିଅନ୍ତୁ। ମୋର ସବୁ ହିସାବ ନିକାଶ ପରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିବି।
ନା, ଏଇଟା ଆଇନ କାନୁନ କଥା, କାନୁନ ତା କଥା ବିଚାର କରିବ।
ସାର୍, ମୋ ବାପା ମାଙ୍କ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ପ୍ଲିଜ ସାର୍, ମତେ ଥରୁଟିଏ ଛାଡ଼ି ଦିଅନ୍ତୁ। Please sir, please.
ନା, ମରଣ ଏ ହାରାମି ଖଟୁଆ ଅଭିଯାନରେ ଲେଖା ନାହିଁ।
ତୁ ମୁଁ ତୋର ଅନ୍ତ କରିଦେବି ହାରାମି ଖଟୁଆ।
ଆରେ ଦିନେଶ, ତୁ ଭାଇଟାକୁ ମୁଁ ମାରିଦେଲି, ତୋ ଭଉଣୀଟାକୁ ବି ମୁଁ ମାରିଦେଲି, ଆଉ ତୁ ମଲେ ଏ ନର୍ସିଂ ହୋମଟା ମୋର ହବ। ତତେ ଆଜି ମୁଁ ମାରିଦେବି। ଆରେ ଭାର୍ଗବ, ଆରେ ତୁ ଏ କଣ କରୁଛୁ? ମୁଁ ତୋ ବାପାର ସାଙ୍ଗ, ଏଇ ଲୋକଟା ତୋ ବାପାକୁ ମାରିଦେଲା।
ନାଇଁ, ମିଛ କଥା। ତୁ ଶଳା ଏତେ ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ, ଶେଷରେ ମୋ ବାପାକୁ ତୁ ମାରିଦେଲୁ, ମୋ ଲାଇଫଟାକୁ ତୁ ବର୍ବାଦ କରିଦେଲୁ। ମାର ଦିନେଶ ବାବୁ, ମାର।
ଏ ହାରାମି ଖଟୁଆ, ତୋ ପରି ପାପୀ, ଅଧର୍ମୀ, ଅତ୍ୟାଚାରୀ ମାନଙ୍କ ପାଇଁ ମୁଁ କଳ୍କି ସାଜିବି, କଳ୍କି।
ମୋ ବୋଉ କହିଲା ମୁଁ ସାଲା ହାରାମିଟା।
You are under arrest.
ହଁ ପୋଲିସ ଇନ୍ସପେକ୍ଟର, ମୋର ସବୁ ହିସାବ ନିକାଶ ମୁଁ କରିସାରିଛି।
ଏଥର ଆପଣ ମତେ ନେଇଯାଆନ୍ତୁ।
ଏଇ ମୋ ରାଜୁଟା ମତେ ଛାଡ଼ି ଚାଲିଗଲା ନା, ଚାଲିଗଲା ନା ମତେ ଛାଡ଼ି? ଦେଖିଲ ଦେଖିଲ, ମୋ ରାଜୁଟା କେମିତି ଆର ପାର ପାଇଁ ମତେ ଡାକୁଛି। ହେ ଭାଉଜ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ଡାକୁଛି ମତେ।
ନାଇଁ।
ନାଇଁ, ମୁଁ ମୋ ରାଜୁ ପାଖକୁ ପଳେଇବି। ହଁ ରାଜୁ, ଅପେକ୍ଷା କର ରାଜୁ, ମୁଁ ତମ ପାଖକୁ ଯାଉଛି।
ନାଇଁ
ରାଜୁ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଭାଉଜ, ଆଖି ଖୋଲ। ଭାଉଜ, ଆଖି ଖୋଲ। ଭାଉଜ, କିଏ କୋଉଠି ଅଛ? ମୋ ଭାଉଜକୁ ଟିକେ ଡାକ୍ତରଖାନା ନେଇଯାଅ। କିଏ କୋଉଠି ଅଛ ଭାଉଜ?
ଆଖି ଖୋଲ ଭାଉଜ, ଆଖି ଖୋଲ, ଆଖି ଖୋଲ ଭାଉଜ।
ସରିଗଲା, ସବୁ ସରିଗଲା। ସମସ୍ତେ ମତେ ଗୋଟି ଗୋଟି କରି ଛାଡ଼ି ଚାଲିଗଲେ। ଆଉ ମୁଁ କାହିଁକି ବଞ୍ଚିବି? ମୁଁ କାହା ପାଇଁ ବଞ୍ଚିବି? ନାଇଁ, ମୁଁ ବି ଚାଲିଯିବି। ଏ ଅନୁ, ଏ ରାଜୁ, ଅନୁ।
ଆଜି ମୋରି ପାଇଁ ଆମ ସୁନା ସଂସାରଟା ଆଜି ଚୁନା ହେଇଗଲା। ସେଥିପାଇଁ ଦାୟୀ ମୁଁ, କେବଳ ମୁଁ ଦାୟୀ ମୁଁ। ଆମ ସୁନା ସଂସାରଟା ଆଜି ଚୁନା ହେଇଗଲା।
ଜୀବନ ସାରା ଦୁଃଖକୁ ସାଥୀ କରି ଭାଇ ଜୀବନ ବିତେଇଲେ। ଦୁଃଖ ଆସିଲେ ଡରି ଯାଆନ୍ତିନି, ସବୁବେଳେ କୁହନ୍ତି ଦୁଃଖକୁ ସାଥୀ କରିଛି, ଆଖି ଲୁହକୁ ମୁଁ ସାଥୀ କରିଛି।
ତୁ ସୁଖରେ।